Hello, hey everyone, Kitchen Point Nami ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋୟାବିନ୍ର ଆଜି ବହୁତ ବଢ଼ିଆ ରେସିପି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ସୋୟାବିନ୍ରେ ବହୁତ ପ୍ରକାର ରେସିପି ହେଇଥାଏ, ବିଭିନ୍ନ ପ୍ରକାର, ଯେପରିକି ଅଣ୍ଡା ମସଲା ଦେଇ ହେଇଥାଏ, ତା ସହିତ ମଧ୍ୟ ସୋୟାବିନ୍ ସହିତ ଆମର ତରକାରୀ ହେଇଥାଏ, ସୋୟାବିନ୍ ଫ୍ରାଏ ହେଇଥାଏ, ବହୁତ ପ୍ରକାରର ହେଇଥାଏ। ବଟ୍ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୋୟାବିନ୍ର ଗୋଟେ ଚଟପଟା ଭାବରେ ପକୁଡ଼ି। ତ ପକୁଡ଼ି ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ସୋୟାବିନ୍କୁ ମୁଁ ଗୋଟେ ଘଣ୍ଟା ଆଗରୁ ଫାଷ୍ଟ ଭିଜେଇ ଦେଇଥିଲି, ଯେଉଁଟାକି ଆମର ନଖ ଉଷୁମ ପାଣିରେ। ଭିଜେଇ ସାରିବା ପରେ ଏବେ ତାକୁ ଚିପୁଡ଼ିକି ଆଉ ଥରେ ଧୋଇ ନେବା। ଧୋଇ ସାରିବା ପରେ ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିକି ଛୋଟ ଛୋଟ କଟ୍ କରିନେବା। ସୋୟାବିନ୍ ଆପଣ ଯଦି ସେଇଭଳି ଭାବରେ କରୁଛନ୍ତି, ତାହେଲେ ସୋୟାବିନ୍ର ପକୁଡ଼ିଟା ଭଲ ଆସିବନି, କ୍ରିସ୍ପି ଜମାରୁ ହେବନି। ସେଥିପାଇଁ ତାକୁ ଏବେ ଆମେ ଛୋଟ ଛୋଟ କରି କଟ୍ କରିନେବା, ଯେପରିକି ବହୁତ ବଢ଼ିଆ ଭାବରେ କ୍ରିସ୍ପି ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏହିଭଳି ଭାବରେ ଆମେ ସବୁ ସୋୟାବିନ୍କୁ କଟ୍ କରିନେବା। କଟ୍ କରିସାରିବା ପରେ ଆମେ ଯାଇ ସୋୟାବିନ୍ ପକୁଡ଼ି ପ୍ରସ୍ତୁତ କରିବା। କ'ଣ କ'ଣ ମସଲା ଆଡ଼୍ କରିବା, ଆପଣମାନଙ୍କୁ ମୋ ସହିତ ସେୟାର କରିବା। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ କିମ୍ବା ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଟେଷ୍ଟି ରେସିପିର ଲିଙ୍କ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏବେ ସବୁ ସୋୟାବିନ୍କୁ ଛୋଟ ଛୋଟ ପିସ୍ କରିସାରିବା ପରେ ଏବେ ତାକୁ ଗୋଟେ ପାତ୍ରକୁ ପକାଇବା। ପାତ୍ରରେ ରଖିବା ପରେ ଏବେ ସେଥିରେ ସବୁ ମସଲା ପକାଇବା। ତ କ'ଣ କ'ଣ ମସଲା ଆଡ଼୍ କରିବା, ଆସନ୍ତୁ ଦେଖିନେବା। ଫାଷ୍ଟ ଏଠାରେ ଆମେ ଆଡ଼୍ କରିବା କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ନେବେ। ଯେତିକି ଆପଣଙ୍କର ସୋୟାବିନ୍ର ଅଧିକ ଯଦି କ୍ୱାଣ୍ଟିଟି ନେଉଛନ୍ତି, ତାହେଲେ ଟିକେ ଅଧିକ ପରିମାଣରେ କର୍ଣ୍ଣଫ୍ଲାୱାର ଆଡ଼୍ କରନ୍ତୁ। ଜମାରୁ ବି ବେସନ ପକାଇବେନି। ବେସନ ପକାଇଲେ ଆପଣଙ୍କର କ୍ରିସ୍ପି ଜମାରୁ ବି ହେବନି। ସେଥିପାଇଁ ବେସନ ଜାଗାରେ କର୍ଣ୍ଣଫ୍ଲାୱାର ହିଁ ଆଡ଼୍ କରନ୍ତୁ। ଏବେ ଗୋଟା ଜିରା କିଛି ନେବା, ଯେଉଁଟାକି ଗୋଟେ ଚାମଚ ଭଳି। ଗୋଟା ଜିରା ପ୍ରତ୍ୟେକ ପକୁଡ଼ିରେ ଯଦି ଆପଣ ପକାଉଛନ୍ତି, ବହୁତ ଟେଷ୍ଟ ଆସିବ। ଏବେ କିଛି ମୁଗ ଡାଲି ନେବା। ମୁଗ ଡାଲିଟି ଜମାରୁ ବି ଭାଜିବେନି, କଞ୍ଚା ହିଁ ନେବେ, ବହୁତ ବଢ଼ିଆ ଆସିବ। ତା ସହିତ ଏବେ ଲୁଣ ଟେଷ୍ଟ ଅନୁସାରେ ପକାଇ ନେବା। ଲଙ୍କା ପାଉଡ଼ର ଗୋଟେ ଚାମଚ ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେବା। ପକାଇ ସାରିବା ପରେ ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଫାଷ୍ଟ ଗୋଳେଇ ସାରିବା ପରେ ଯଦି ଆପଣ ପାଣି ଟିକେ ଦରକାର ପଡ଼େ, ତାହେଲେ ଆପଣ ହାଲକା ହାଲକା ଭାବରେ ପାଣି ପକାଇ ତାକୁ ଗୋଳେଇବେ, ଯେପରିକି ନର୍ମାଲି ଭାବରେ ରହିବ, ଜମାରୁ ବି ପାଣିଆ କରିବେନି। ଏବେ ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ୍ ପାଣି ଆଡ଼୍ କରୁଛି। ବହୁତ କମ୍ ପରିମାଣରେ ପାଣି ପକାଇବେ, କାହିଁକିନା ସୋୟାବିନ୍ଟା ଆମର ଅଲରେଡ଼ି ଭାବରେ ପାଣିରେ ରହିଥିଲା, ତ ପାଣି ଅଧିକ ଆବଶ୍ୟକ ପଡ଼ିବନି। ନର୍ମାଲି ଭାବରେ କଲେ ତ ପକୁଡ଼ି ବଢ଼ିଆ ଭାବରେ ଛାଣି ହେବ, ତା ସହିତ କ୍ରିସ୍ପି ବି ବହୁତ ବଢ଼ିଆ ଆସିବ। ଏବେ ସୋୟାବିନ୍କୁ ଭଲ ଭାବରେ ଗୋଳେଇ ସାରିବା ପରେ ତାକୁ 5 ମିନିଟ୍ ସେଇଭଳି ଭାବରେ ଘୋଡ଼େଇ ନେଇ ରଖିନେବା। 5 ମିନିଟ୍ ହେବା ପରେ ଏବେ କଡ଼େଇ ବସାଇ ନେବା। କଡ଼େଇ ବସାଇ ସେଥିରେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିବା। ରିଫାଇଣ୍ଡ ଅଏଲ୍ ଆଡ଼୍ ହେବା ପରେ ଟିକେ ଗରମ ହେବା ପରେ ଯାଇ ପକୁଡ଼ି ଛାଣିବା। ଯଦି ଆପଣ ସୋୟାବିନ୍ ପକୁଡ଼ିରେ ମୁଗ ଡାଲି କିଛି ପକାଉଛନ୍ତି, ତାହେଲେ ଆପଣ ତା'ର ଟେଷ୍ଟ ବହୁତ ଡିଫରେନ୍ସ ପାଇବେ। ତା ସହିତ କ୍ରିସ୍ପି ବି ବହୁତ ବଢ଼ିଆ ଆସିବ, ଯେଉଁଟାକି ଆପଣଙ୍କର ମୁଗ ଡାଲି ପଡ଼ିଲେ ଟିକେ କୁରକୁର ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଟିକେ ଗୋଟେ ଯଦି ଆପଣ ସୋୟାବିନ୍ ଖାଉଛନ୍ତି ପକୁଡ଼ି, ତା ସହିତ ମୁଗ ଡାଲି ଯଦି ଗୋଟେ ଦୁଇଟି ଦାନା ଥିବ, ତ ଖାଇବାକୁ ମଜା ହିଁ ଅଲଗା। ତା ସହିତ ସ୍ମେଲ୍ ବି ବହୁତ ଡିଫରେନ୍ସ ହେବ। ଆପଣ ମଧ୍ୟ ଘରେ ଏଭଳି ଭାବରେ ସୋୟାବିନ୍ର ପକୁଡ଼ି ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଖାଇବାକୁ ବଢ଼ିଆ ଲାଗିବ। ଛୋଟଠୁ ବଡ଼ ଯାଏ ସମସ୍ତେ ଖୁସି ହେଇ ଖାଇବେ। ସକାଳେ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ, ଯଦି ଆପଣ ସୋୟାବିନ୍ରେ ଏଇଭଳି ଭାବରେ ଚଟପଟା ଭାବରେ ପକୁଡ଼ି କରି ଖାଉଛନ୍ତି, ପକୁଡ଼ି ହେଇସାରିବା ପରେ ଯଦି ସେଥିରେ ଆହୁରି ଟିକେ ଲେମ୍ବୁ ଚିପୁଡ଼ି ଦେଇ ଖାଉଛନ୍ତି, ତା'ର ଟେଷ୍ଟ ହିଁ ବହୁତ ଡିଫରେନ୍ସ ଆସିବ। ତା ସହିତ ନ ଖାଇବା ଲୋକ ହାତ ଚାଟି କରି ଖାଇବେ, ବହୁତ ମଜା ଆସିବ ଖାଇବା ପାଇଁ। ଆପଣ ମଧ୍ୟ ଦେଖିପାରୁଥିବେ ସୋୟାବିନ୍ରେ ମୁଗ ଡାଲି ଗୁଡ଼ିକ କିପରି ଭାବରେ ହେଇଛି। ତ ଗୋଟେ ଗୋଟେ ଯେଉଁ ମୁଗ ଡାଲି ଲାଗିଛି ନା, ସେଗୁଡ଼ିକ ଖାଇବା ପାଇଁ ମଜା ହିଁ କିଛି ଅଲଗା। ତ ବହୁତ ବଢ଼ିଆ ଭାବରେ କୁଡ଼କୁଡ଼ିଆ ହେଇଯିବ, କ୍ରିସ୍ପି ହେଇଯିବ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସୁଛି। ଏବେ ଫାଇନାଲି ମୋର ସୋୟାବଡ଼ିରେ ପକୋଡ଼ି ପ୍ରସ୍ତୁତ ହେଇସାରିଛି। ଆପଣମାନଙ୍କୁ ଆଜିର ମୋର ଏଇ ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରିକି ପ୍ରତ୍ୟେକ ଦିନର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଆପଣ ସୋୟାବଡ଼ି ପକୁଡ଼ି ଏହିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ଆପଣ ଯଦି ଗୋଟା ରଖିକି କରୁଛନ୍ତି ତ ବହୁତ ବଢ଼ିଆ ଲାଗିବ। ବଟ୍ ଯଦି ଆପଣ ଏଇଭଳି ଭାବରେ ଛୋଟ ଛୋଟ କରିଦେଉଛନ୍ତି, ତ ପକୁଡ଼ିଟା ବହୁତ ବଢ଼ିଆ କ୍ରିସ୍ପି ଆସିବ, ବହୁତ ମଜା ଲାଗିବ ଖାଇବା ପାଇଁ। ଫାଇନାଲି ସୋୟାବଡ଼ିର ପକୁଡ଼ି ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ବାକି ତେଲରେ ଆଉ ଯେତିକି ବାକି ଆମର ଅଛି ସୋୟାବଡ଼ିର ପକୁଡ଼ି, ତାକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବା। ଛାଣି ସାରିବା ପରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ ଆସିଛି। ଆଉ ବାକି ପକୁଡ଼ିକୁ ମଧ୍ୟ ସେଇଭଳି ଭାବରେ ଛାଣି ନେବା।
ଯଦି ଆପଣ ଏହି ସୋୟାବଡ଼ି ପକୁଡ଼ିରେ ବେସନ ଆଡ଼୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପକୁଡ଼ିଟା କ୍ରିସ୍ପି ଏତେ ଅଧିକ ଆସିବନି, ଯେଉଁଟାକି ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଅଧିକ ଜମାରୁ କ୍ରିସ୍ପି ଆସିବା ପାଇଁ ଜମାରୁ ବି ବେସନ ଆଡ଼୍ କରନ୍ତୁନି, କେବଳ କର୍ଣ୍ଣଫ୍ଲାୱାର ହିଁ ଆଡ଼୍ କରନ୍ତୁ। ଖାଇବାକୁ ବହୁତ ହି କ୍ରିସ୍ପି ଆସିବ, ଖାଇବାକୁ ମଜା ହିଁ ଲାଗିବ। ଖାଦ୍ୟଟା କିପରି ପ୍ରୋସେସ୍ରେ ହେଉଛି ଆଉ କିପରି ଟେଷ୍ଟି ହେଉଛି, ସବୁକିଛି ଜାଣିବା ପାଇଁ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ପୁରାପୁରି ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ପୁରା ପ୍ରୋସେସ୍ଟା ଜାଣିପାରିବେ। ଆଗକୁ ମଧ୍ୟ ଆହୁରି ଏଇଭଳି ଭାବରେ ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଚ୍ୟାନେଲ୍ ସହିତ ନିହାତି ଭାବରେ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.